ଯିଏକି ବହୁତ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଫେସ୍ କରିସାରିଲା ପରେ ବି କେଉଁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକିରି ତାକୁ ଆଗରେ ବଢ଼ି ବଢ଼ି ଚାଲିଛୁ। ଆଜିର ରେବତୀ ବି ମୁଁ କହିବି ବହୁତ ସୁନ୍ଦର ମୁଭିଟେ। ଦ ହୋଲ୍ ଆଜିର ରେବତୀର ଟିମ୍କୁ ମୁଁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ଇଭେନ୍ ରମେଶ ସାର୍କୁ ବି କହିବାକୁ ଚାହିଁବି, ବହୁତ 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 ବଢ଼ିଆ ମୁଭି ଆମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଶୀତଳ ଅଭିନୟ, it was really super. ବହୁତ ବଢ଼ିଆ କରିଛି ଆଉ ବିଲକୁଲ ରିଅଲିଷ୍ଟିକ୍ ଆକ୍ଟିଂ ରହିଛି, ବିଲକୁଲ ବହୁତ ରିଅଲିଷ୍ଟିକ୍ ଲାଗୁଥିଲା ସେତିକି ସିଏ ଶୀତଲ ନୁହଁ। ଇଭେନ୍ ଆମେ ବି ଆମକୁ ସେଇ ପୋଜିସନରେ ରଖିକି ଭାବିଲୁ କି ହଁ, ଆମେ ବି ସେଇ ଆଜିର ରେବତୀ, जो କି ସବୁ ଚ୍ୟାଲେଞ୍ଜରୁ ବାହାରିକି ବିଲକୁଲ ଆଗକୁ ବଢ଼ି ଆସିଛୁ। I would like to again congratulate the whole team of the Ajira Rebati along with the producer and the whole actor, actress, everyone have done a wonderful job in this one. Thank you.
ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଏତେ ବଢ଼ିଆ ଫିଲ୍ମ ଦେଖିଲୁ। ମଝିରେ ଟିକେ ଓଡ଼ିଆଟା ଅଲଗା ଟାଇପ୍ର କମର୍ସିଆଲ ଟିକେ ହେଇଯାଇଥିଲା, କିନ୍ତୁ ଏଇଟା ବହୁତ ଭଲ ଲାଗିଲା। ବହୁତ ବଢ଼ିଆ। ହଁ, ମୋତେ ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ପୁଷ୍ପା ପଣ୍ଡା ବି ବହୁତ ନ୍ୟାଚୁରାଲ କରିଛନ୍ତି।
ବଢ଼ିଆ ଫିଲ୍ମ, ମାନେ ବହୁତ ଦିନ ପରେ ଗୋଟେ ଭଲ ଓଡ଼ିଆ ଫିଲ୍ମ ଦେଖିବାର ସୁଯୋଗ ମିଳିଲା। ଆଉ ଏଇ ଫିଲ୍ମ ଦେଖିଲା ପରେ ଆମର ଗୋଟେ ନିଶ୍ଚିତ ଭାବେ ଆମେ ଏଥର ଚିନ୍ତା କରିବୁ ଯେ ଓଡ଼ିଆ ଫିଲ୍ମ ସବୁବେଳେ ଦେଖିବୁ। ଆଉ ଏଇ ଫିଲ୍ମର କାଷ୍ଟିଂ ଠାରୁ ଆରମ୍ଭ କରି, ମାନେ ପୁଷ୍ପା ମ୍ୟାଡ଼ାମଙ୍କର ବୋଧେ ଲାଇଫ୍ର ସବୁଠୁ ସୁନ୍ଦର ଅଭିନୟ। ଆଉ everybody have done a fantastic job. ସମସ୍ତେ ଭାରି ସୁନ୍ଦର କାମ କରିଛନ୍ତି। ମ୍ୟୁଜିକ୍ ପ୍ରେମାନନ୍ଦ ବଢ଼ିଆ ଦେଇଛନ୍ତି। କାହାଣୀ ଅପୂର୍ବ କାହାଣୀ। ଆଉ କାଷ୍ଟିଂ ତ କହିବାକୁ ନାହିଁ, ମାନେ କୌଣସି ବାବଦରେ ବାଛି ହେବନି। ସୁନ୍ଦର ମୁଭିଟିଏ। ବହୁତ ଦିନ ପରେ ଗୋଟେ ଭଲ ଓଡ଼ିଆ ଫିଲ୍ମ। ଆଜି ରେବତୀ ଯେ ଷ୍ଟାଣ୍ଡାର୍ଡ଼ ଫିଲ୍ମ, ଓଡ଼ିଆ ଫିଲ୍ମ ଗୋଟେ ମାଇଲ୍ ଷ୍ଟୋନ୍। ଧନ୍ୟବାଦ।
ରେବତୀ ଫକୀରମୋହନଙ୍କର ଥିଲା, ଏବେ ଆଜିର ରେବତୀ ହେଉଛି ବଦ୍ରି ମିଶ୍ରଙ୍କର। ଡିଫରେନ୍ସ ଅଛି, କାହାଣୀରେ ଡିଫରେନ୍ସ ଅଛି, କିନ୍ତୁ ସେଇ ପାଠପଢ଼ା, ସେଇ ଓମେନ୍ ଏଜୁକେସନ୍ ଉପରେ କାହାଣୀଟି ଆଧାରିତ ହେଇଛି। ଆଉ ମାନେ ଆପଣମାନେ ଦେଖିବେ ଗୋଟେ ଭିନ୍ନ ଧରଣର କାହାଣୀ ଅଛି। ଏବଂ ଶୀତଲଙ୍କର ଲାଇଫ୍ ଟାଇମ୍ ତାଙ୍କର କ୍ୟାରେକ୍ଟର, ମାନେ ତାଙ୍କ ଲାଇଫ୍ରେ ପ୍ରଥମ ଥର ପାଇଁ ବହୁତ ଭଲ କ୍ୟାରେକ୍ଟର କରିଛନ୍ତି ଏବଂ ନିଶ୍ଚୟ ଆୱାର୍ଡ଼ ୱିନିଂ କ୍ୟାରେକ୍ଟର। ଆଜିର ରେବତୀ ଗୋଟେ କମ୍ବିନେସନ୍। ଏଠି ସବୁ କଳାକାର ଅଛନ୍ତି, ଯେଉଁମାନେ କି ସୁକାନ୍ତ ରଥ ହୁଅନ୍ତୁ, ପୃଥ୍ୱୀରାଜ ଭାଇ ହୁଅନ୍ତୁ, ରବି ମିଶ୍ର ହୁଅନ୍ତୁ, ଆମର ଶୀତଲ ହୁଅନ୍ତୁ, ହିରୋ ବେଙ୍ଗଲରୁ ଆସନ୍ତି ସିଏ ବି ହୁଅନ୍ତୁ, ସମସ୍ତେ ସମସ୍ତେ ବହୁତ ତାଙ୍କର ବେଷ୍ଟ ଦେଇଛନ୍ତି। ଆଉ ଗୀତ ଯେଉଁ ପ୍ରେମାନନ୍ଦ କରିଛନ୍ତି, ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଗୀତଟା ଯେହେତୁ ବର୍ତ୍ତମାନ ମାନେ ଟ୍ରେଣ୍ଡିଂରେ ଅଛି, ଦୀପ୍ତିରେଖା ଗାଇଛନ୍ତି, ସତ୍ୟଜିତ ଗାଇଛନ୍ତି, ଟ୍ରେଣ୍ଡିଂରେ ଅଛି, ସ୍ୱୟଂ ବି ଗାଇଛନ୍ତି। ମୁଁ ଆଶା କରୁଛି ଏ ଚଳଚ୍ଚିତ୍ରଟି ନିଶ୍ଚୟ ଲୋକମାନଙ୍କୁ ବହୁତ ଆକୃଷ୍ଟ କରିବ। ଆଉ ଆଜି ଗୋଟେ ଭଲ ଦିନ, ମାନେ ମୁଁ ଲାଗୁଛି ଏପ୍ରିଲ 11 ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଇତିହାସ ଓଲିଉଡ଼ ପାଇଁ ଗୋଟେ ମାନେ ଉଦାହରଣ ହେଇ ରହିଯିବ। ଏବଂ ଏଇ ଡେଟ୍ ସମସ୍ତେ ମନେ ରହିବ ଏଇଥିପାଇଁ ଯେ ଗୋଟିଏ କମ୍ପ୍ଲେକ୍ସ, ଗୋଟିଏ ଜାଗାରେ ତିନିଟି ପିକ୍ଚର ପଡ଼ିଛି। ଗୋଟେ ହେଉଛି ଆଜିର ରେବତୀ, ପାଦେ ଆକାଶ ଆଉ ଘମାଘୋଟ। ତିନିଟା ପ୍ରିମିୟର ହେଉଛି। ଆଉ ଗୋଟେ ମେଳା ଲାଗିଲା। ଦେଖନ୍ତୁ, ମେଳାରେ କ'ଣ କି ବହୁତ ଲୋକ ଆସନ୍ତି, ପରସ୍ପରକୁ ଆଲିଙ୍ଗନ କରନ୍ତି, ପରସ୍ପରକୁ ୱିଶ୍ କରନ୍ତି। ଆଉ ସେଇ ଜିନିଷ ଦେଖିବାକୁ ମିଳିଛି। ମାନେ ତିନିଟା ଚଳଚ୍ଚିତ୍ରରେ ଓଡ଼ିଆର 80% ପ୍ରଡ୍ୟୁସର, କଳାକାର ଏବଂ ଟେକ୍ନିସିଆନ୍ ସମସ୍ତେ ଆସିଛନ୍ତି ଆଉ ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି।